ଏହି ପୂଜା ଛୁଟିରେ ଆମେମାନେ ବଣଭୋଜି କରିବାକୁ ବାହାରି ଯାଇଛୁ। ଝିଅ ପିଲାମାନେ ନଥିବାରୁ ଗୁଲୁ ଭାଇ ଆମର ବହୁତ ମନ ଦୁଃଖ କରିସ୍।
ଝିଅ ପିଲା ଆସିଥିଲେ ଟିକେ ଭଲ ହେଇଥାନ୍ତା।
ଆମେମାନେ କୁକୁଡ଼ାକୁ ଟିକ୍ ଟିକ୍ କରି କାଟିଦେଇ ଚିକେନ ରୋଷେଇ କରି। ମୋଟା ଶିବୁ ଭାଇ ଆମର ଚିକେନରେ ସବୁ ପ୍ରକାର ମସଲା ପକାଇସ୍। ମୁଁ ଏଠି ଚିକେନ ରୋଷେଇ କରିସ୍। ଆଉ ଆପଣମାନଙ୍କୁ ଯଦି ଚିକେନ ଜଣା ଅଛି, ଆପଣମାନେ କମେଣ୍ଟରେ ଏସ୍ ଲେଖିସ୍। ଆଉ ମୋର ସାଙ୍ଗମାନେ ଏଠି ଗୋଲ ଟେବୁଲ ବୈଠକ କରିସ୍।
ଖିଆ କରିସ୍? ସକାଳୁ କିଛି ହେଇନି।
ୱାଓ, କି ବାସ୍ନା! ମୋଟା ଶିବୁ ଭାଇ ଆମର ଚିକେନ ଖାଇବାକୁ ହଣ ହେଇସ୍। ବାପୁ ଆମର ଆଦ୍ୟ ମାନେ ଭଳିଆ କଞ୍ଚା ମାଂସ ଖାଇସ୍।
ପୁରା ଭିଡ଼ିକିରି।
ହଁ, ଭିଡ଼ିକିରି ଖାଇସ୍। ଗୁଲୁ ଭାଇ ଆମର ହାତ ଚାଟିସ୍।
ଚଣ୍ଡ this.
This. ଭୋକ ବିକଳରେ ସମସ୍ତେ ଦହିରେ ଚାଟ୍ ମସଲା ପକାଇ ଦହିକୁ ଢକ ଢକ କରି ପିଇ ଯାଇସ୍। ତାପରେ ଚିକେନ କଷା ଆମର ରେଡ଼ି ହେଇଯାଇସ୍। ତାପରେ ଆମେମାନେ କାଙ୍ଗାଳିଆଙ୍କ ଭଳିଆ ଗୋଟିଏ ଥାଳିରୁ ଚିକେନ ସବୁ ଖାଇଯାଇସ୍। ୱାଓ, ଟେଷ୍ଟି ଚିକେନକୁ ମୁଁ ପୁରା ହାତ ଚାଟି ଚାଟି ଖାଇଦେଇଛି। ତାପରେ ଆମର ଖାଇବାକୁ ବଢ଼ା ହେଇସ୍। ଶେଷରେ ଖାଲି ଟପ୍କୁ ମୋ ପତ୍ର ଉପରେ ଅଜାଡ଼ି ଦେଇସ୍। ଆମର ଝିଅ ପିଲାମାନେ ଆସିନଥିବାରୁ ପେଟ କଣ ହେବା ଭୟରେ ଆମେ ତାଙ୍କ ପାଇଁ ଚଣ୍ଡ ଦେଇସ୍।
ମୁଁ ଭାଇ ଲେମ୍ବୁ ଗାଡ଼ି ଗାଡ଼ି ଗଲୁ। ଯେହେତୁ ଝିଅ ପିଲା ଆସିନାହାନ୍ତି, ବହୁତ ଖୁସି। ମୁଁ ତ ଖାସ କରି ପ୍ରବଳ ଖୁସି। ଝିଅ ପିଲା ଆଇଲେ ତାଙ୍କ ଦିଏ, ତାଙ୍କୁ ଖାଇବାକୁ ଦିଅ, ତାଙ୍କ ବାପାକୁ ଦିଅ, ତାଙ୍କ ବୋଉକୁ ଦିଅ, ତାଙ୍କ ଗୋଷ୍ଠୀ ଦିଅ, ଖାଲି ଏତିକି ଝିଅ।
ତାପରେ ମୋର କିଛି ରିଲ୍ସ ପାଗଳ ସାଙ୍ଗମାନେ ଗୁଡ଼ୁମ ଗୁଡ଼ୁମ କରି ରିଲ୍ସ କରିସ୍। ଆଉ କିଛି ସାଙ୍ଗମାନେ ଦୌଡ଼ି ଦୌଡ଼ିକି ଆସୁଛନ୍ତି ରିଲ୍ସ କରିବା ପାଇଁ। ପିଲା ଦୁଇଟା ପୁରା ରିଲ୍ସ କରିବା ପାଇଁ ପାଗଳ ହେଇଯାଇସ୍। ସନ୍ଧ୍ୟା ହେଇଯିବାରୁ ଆମେମାନେ ଆମର ଏରୋପ୍ଲେନ୍ ଧରି ପିଁ ପିଁ କରି ଉଡ଼ିକିରି ଘରକୁ ଆଇସ୍।